ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ଜଣାଉଛି ମୋର ଗୋଟେ ଛୋଟିଆ ବ୍ଲଗ୍, ମିନି ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି କୌଣସି ପ୍ରକାର ଟ୍ରାଭେଲ୍ ନାହିଁ କି କିଛି ନାହିଁ, ବଟ୍ ଗୋଟେ ଛୋଟିଆ ରିଭ୍ୟୁ କରୁଛି ଗୋଟେ ପ୍ରଡ଼କ୍ଟ ଉପରେ, ଆଉ ଯେଉଁଟାକି ବ୍ଲଗରମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେ ଗୋଟେ ମାଇକ୍ ନିହାତି ଦରକାର ପଡ଼େ। ଆଉ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବି ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ କୌଣସି ପ୍ରକାର ମାଇକ୍ ୟୁଜ୍ କରିନଥିଲି। ଆଉ ଏବେ ଗୋଟେ ମୁଁ ମାଇକ୍ ଆକ୍ଚୁଆଲି ଅର୍ଡ଼ର କରିଥିଲି। ତ ଦେଖିବା ସେ ମାଇକ୍ର କେମିତି କ'ଣ ନଏଜ୍ କ୍ୟାନ୍ସଲେସନ୍ ରହୁଛି। ଏବେ ମୁଁ ୱିଦାଉଟ୍ ମାଇକ୍ରେ ହିଁ ଭିଡ଼ିଓ କରୁଛି, ମାନେ ରେକର୍ଡ଼ିଂ ଯେଉଁଟା କରୁଛି ସେଇଟା ୱିଦାଉଟ୍ ମାଇକ୍ରେ କରୁଛି। ତ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ସାଉଣ୍ଡ ବି ଆସୁଥିବ। ଦେଖିବା ମାଇକ୍ ୟୁଜ୍ କରିସାରିଲା ପରେ ତା'ର ନଏଜ୍ କ୍ୟାନ୍ସଲେସନ୍ କେମିତି କ'ଣ ରହୁଛି, ତା'ର ରେଞ୍ଜ, ତା'ର ସ୍ପେସିଫିକେସନ୍ ବିଷୟରେ କହିବି ଆଉ ପ୍ରାଇସ୍ ବିଷୟରେ କହିବି। ତ ଯେଉଁମାନେ ବି ଭିଡ଼ିଓଟାକୁ ଫାଷ୍ଟରୁ ଦେଖୁଛନ୍ତି, ଯେଉଁମାନେ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସେମାନେ ଯେମିତି ହେଲେ ବି ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି ଆଉ ବେଲ୍ ଆଇକନ୍କୁ ଯେମିତି ହେଲେ ଦବାଇବେ, ଯାହାଫଳରେ କି ଯାହା ନୂଆ ନୂଆ ଅପଡ଼େଟ୍ ଆସିବ, ତା ଆପଣଙ୍କୁ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିବ। ଆଉ ରହିଲା କଥା, ମୁଁ ଆ ପରେ ଯେଉଁ ବ୍ଲଗ୍ ଆଣିବି, ତା'ର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ସିରିଜ୍ ଉପରେ ମୁଁ ଆଣିବାକୁ ଚାହୁଁଛି। ତ ଭିଡ଼ିଓ ମାଧ୍ୟମରେ ମୁଁ ଲାଷ୍ଟ ଶେଷରେ କହିବି। ତ ମୁଁ ଯେଉଁ ପ୍ରଡ଼କ୍ଟଟା ଆକ୍ଚୁଆଲି ଅନଲାଇନ୍ରୁ ଅର୍ଡ଼ର କରିଥିଲି, ସେଇଟା ଯେମିତି ଦେଖିପାରୁଥିବେ ଆପଣ, ଏଇଟା ଡିଜିଟେକ୍ର ୱାୟାରଲେସ୍ ମାଇକ୍ରୋଫୋନ୍ ସିଷ୍ଟମ୍, ଯେଉଁଟାକି ମାନେ ମୋବାଇଲ ବ୍ଲଗିଂ ଆଉ ଲାଇଭ୍ ଷ୍ଟ୍ରିମିଂ ପାଇଁ ବହୁତ ରହୁଛି। ଆଉ ଆର ପ୍ରାଇସ୍ ବହୁତ କମ୍ ଅଛି, ଯେଉଁଟାକି ମୁଁ ଭିଡ଼ିଓର ଏଣ୍ଡରେ କହିବି। ତ ପ୍ରଥମେ ଜାଣିବା ଆର କେମିତି କ'ଣ ସ୍ପେସିଫିକେସନ୍ ରହୁଛି। ଆଉ ଏଇଟା 2.4G ଏବଂ ଗିଗା ୱାଟ୍ସ ଆସୁଛି, ଟାଇପ୍ ସି ପୋର୍ଟ ରହୁଛି। ଆଉ ସବୁଠୁ ମେନ୍ ଜିନିଷ ହେଉଛି କ'ଣ, ଏଥିରେ 20 ମିଟର ରେଞ୍ଜ ଦେଉଛି, ଯେଉଁଟାକି ଆମେ କାଲକୁଲେଟ୍ କଲେ ଆରାଉଣ୍ଡ 60 ଫିଟ୍ ଆରାଉଣ୍ଡର ଆପଣ ରେଞ୍ଜ, ମାନେ ପାଖାପାଖି ଯଦି ମୁଁ ସେଇ ମନ୍ଦିର ଯାଇ ଯେଉଁଟା ଦେଖୁଛନ୍ତି ଆପଣ, ସେଇ ଯାଏଁ ବି ଗଲେ ତାହେଲେ ସାଉଣ୍ଡ କ୍ଲିୟରିଟି ଭଲ ଆସିବ ବୋଲି ସିଏ କହୁଛନ୍ତି ଏଥିରେ। ଦେଖିବା, ଆମେ ମାଇକ୍ ତ ୟୁଜ୍ କରିନେ, ବଟ୍ ଏବେ ଦେଖିବା। ମାଇକ୍ ଏଥିରେ ଦୁଇଟା ଦେଖନ୍ତୁ, ମାଇକ୍ ଦୁଇଟା ଦେଇଛି। ଆଉ ଏଇଟା ହେଉଛି ରିସିଭରଟା, ଯେଉଁଟାକି ମୋବାଇଲରେ ଲାଗିବ। ଦେଖିବା, ଏବେ ରେକର୍ଡ଼ିଂ କରିବା କେମିତି କ'ଣ ସାଉଣ୍ଡ ଆସୁଛି ମାଇକ୍ ଲଗେଇ ସାରିଲା ପରେ। ତ ଫାଇନାଲି ଏବେ ମୁଁ ମାଇକ୍ ଲଗେଇ ସାରିଲିଣି। ଦେଖିବା କେମିତି କ'ଣ ନଏଜ୍ କ୍ୟାନ୍ସଲେସନ୍ ରହୁଛି ଆଉ ରେଞ୍ଜ କେମିତି କ'ଣ ରହୁଛି। ମାଇକ୍ର ସାଉଣ୍ଡ ଏବେ ମୁଁ କିଛି ଜାଣିପାରୁନି। ଆକ୍ଚୁଆଲି ମୁଁ ଯେତେବେଳେ ଫାଷ୍ଟ ଅନବକ୍ସିଂ କରିଥିଲି, ସେତେବେଳେ ଗୋଟେ ଟ୍ରାଏ କରିଥିଲି କେମିତି କ'ଣ ଭଏସ୍ ରହୁଛି। ଭଏସ୍ ମୋ ପାଇଁ, ମାନେ ମୋ ଅନୁସାରେ ବହୁତ ଭଲ ଅଛି। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ବଟ୍ ଭିଡ଼ିଓ ଯେତେବେଳେ ଏଣ୍ଡ ଦେଖିବେ ଆପଣ, ଆପଣମାନେ କେମିତି ଲାଗୁଛି କ'ଣ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣାଇବେ। ତ ରେଞ୍ଜ ଏବେ ପାଖାପାଖି କହିବାକୁ ଗଲେ 3-4 ଫୁଟ ଡିଷ୍ଟାନ୍ସରେ ମୁଁ ଅଛି। ତ ସିଏ କହିଛି 20 ମିଟର ରେଞ୍ଜ, ମାନେ ଆରାଉଣ୍ଡ 60 ଫୁଟ। ଆମେ ଦେଖିବା 10-15 ଫୁଟ ଯିବା, କେମିତି କ'ଣ ସାଉଣ୍ଡ ରହୁଛି। ତ କ୍ୟାମେରା ଭାଇ ସେଇଠି ଥାଆନ୍ତୁ, ଆମେ ଦେଖିବା 10-15 ଫୁଟ ଗଲା ପରେ କେମିତି କ'ଣ ସାଉଣ୍ଡ ରହୁଛି। ପାଖାପାଖି 25 ଫୁଟ ଡିଷ୍ଟାନ୍ସରେ ମୁଁ ଏବେ ଅଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଯେମିତି। ଆଉ ସାଉଣ୍ଡ କେମିତି କ'ଣ ରହୁଛି ଆପଣ ଦେଖିପାରୁଥିବେ। ମୋତେ ଲାଗୁଛି ବହୁତ ଭଲ ସାଉଣ୍ଡ ଅଛି। ଆଉ ବ୍ୟାକଗ୍ରାଉଣ୍ଡ ବହୁତ ନଏଜ୍ ଅଛି, ଦେଖିପାରୁଥିବେ ସେପଟେ ବସ୍ ଯାଉଛି ଆଉ ଗାଡ଼ି ମଟର ବି ବହୁତ ଯିବା ଆସିବା କରୁଛି। ଏମିତି ଦେଖିବାକୁ ସାଉଣ୍ଡ ମୋତେ ମୁଁ ଯେତିକି ଶୁଣିଥିଲି ବହୁତ ଭଲ ରହୁଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ପ୍ରଡ଼କ୍ଟ ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସେଥିରୁ ଅର୍ଡ଼ର କରିପାରିବେ। ଆଉ ରହିଲା ଆର ପ୍ରାଇସ୍ କଥା, ଏଇଟା ଏବେ ଅନଲାଇନ୍ରେ ଯଦି ଆମେ ଦେଖିବା ଡିଜିଟେକ୍ର ଅଫିସିଆଲ ୱେବସାଇଟ୍କୁ ଯାଇକିରି, ତାର ମଝିରେ ପ୍ରାଇସ୍ ଥିଲା 2499 ଥିଲା। ଆଉ ଏବେ ଗୋଟେ ରିସେଣ୍ଟଲି ପ୍ରାଇସ୍ ତାର ହେଇଯାଇଛି କ'ଣ ନା 1199, ଯେଉଁଟାକି ଆପଣ ଇଏମ୍ଆଇରେ ବି କରିବାକୁ ଚାହୁଁଛନ୍ତି ଯଦି ଇଏମ୍ଆଇରେ କରିପାରିବେ। ଯିଏ ଚାହୁଁଛନ୍ତି ଡାଇରେକ୍ଟ ପେମେଣ୍ଟ କରିବାକୁ, ଡାଇରେକ୍ଟ ପେମେଣ୍ଟ କରିପାରିବେ। ଇଏମ୍ଆଇରେ ଯେଉଁମାନେ କରୁଛନ୍ତି, ସେମାନେ ସ୍ନାପମିଣ୍ଟରେ ଯାଇକିରି ଇଏମ୍ଆଇ କରିପାରିବେ। ପ୍ରତି ମନ୍ଥକୁ 4 ମାସ 400 ଟଙ୍କା ଲେଖେ ଦେଇକି 3 ମାସ କରିପାରିବେ। 3 ମାସ ପରେ ଆପଣଙ୍କର କ୍ଲିୟର ହେଇଯିବ ଜିନିଷ। ଆଉ ଯେଉଁମାନେ ଡାଇରେକ୍ଟ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଅର୍ଡ଼ର କରିପାରିବେ। ବହୁତ ଅଳ୍ପ ଦିନରେ, 4 ଦିନରେ ମାତ୍ର ଅର୍ଡ଼ର ପଳେଇ ଆସୁଛି। ଆଉ ଭଏସ୍ କେମିତି କ'ଣ ରହୁଛି ଆପଣ ଭିଡ଼ିଓ ମାଧ୍ୟମରେ ଜଣେଇବେ ଯେମିତି ହେଲେ କମେଣ୍ଟ ମାଧ୍ୟମରେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ବହୁତରୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଏଇ ବ୍ଲଗ୍ଟା ଏଥିରେ ମୁଁ ଏଣ୍ଡ କରୁଛି। ଆଉ ଯେଉଁ ଆଗକୁ ଯେଉଁ ବ୍ଲଗ୍ ଆସିବ, ତା ବିଷୟରେ ମୁଁ ଜଷ୍ଟ ଟିକେ ନାକୁ ଜିନିଷ କହିଦେଉଛି ନା। ଆକ୍ଚୁଆଲି ମୁଁ କ'ଣ ନା ଗୋଟେ ସିରିଜ୍ ଆଣିବାକୁ ଯାଉଛି, ଯେଉଁଥିରେ କି ମୁଁ କିଛିଟା ଲୋକେସନ୍ ଯେଉଁଟାକି ଅଣ୍ଡର ରେଟେଡ଼ ରହୁଛି, ଲୋକ ବେଶୀ ଜାଣିନାହାନ୍ତି, ସେଇ ଜିନିଷ ଉପରେ ମୁଁ କିଛି ଭିଡ଼ିଓ ବନେଇବି, ବ୍ଲଗ୍ କରିବି। ବହୁତ ଛୋଟ ଛୋଟ ପ୍ଲେସ୍, ଲୋକ ଏଗୁଡ଼ାକ ଜାଣି ହିଁ ନଥିବେ। ଭୁବନେଶ୍ୱର, କୋଣାର୍କ, ପୁରୀ, ଏ ତିନିଟା ପ୍ଲେସ୍ ଭିତରେ ଯେଉଁଟାକି 10ଟା ଅଣ୍ଡର ରେଟେଡ଼ ପ୍ଲେସ୍ ଉପରେ ମୁଁ ଗୋଟେ ସିରିଜ୍ ଆଣିବାକୁ ଚାହୁଁଛି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ଯେମିତି ହେଲେ ବି ଭିଡ଼ିଓକୁ ଦେଖିବେ। ଏପ୍ରିଲ ଫାଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ମୋର ଫାଷ୍ଟ ବ୍ଲଗ୍ ଆସିଯିବ, ଯେଉଁଟାକି ସିରିଜ୍ ରହିବ। ତ ଆପଣଙ୍କୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଭିଡ଼ିଓଟାକୁ ଦେଖିଛନ୍ତି। ତ ଯେଉଁମାନେ ବି ଦେଖୁଥିବେ, ସେମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।